ବ୍ରହ୍ମା ଦେବକୀ ନନ୍ଦନ। ବେଦ ଏ ତୁମ୍ଭ ରୂପ ଅବତରି ମତେ ମାନବ ଦେହ ଧରି। ଅପରାଧ ବାରୁଦରେ ଏହା ଚରଣ କରି ଯେବେ ମୁଁ ଯିବି ବିଚାର। ତେବେ ନଥିବେ ଦଶ ଦିଶେ, ଲୋକେ ନଥିବେ ଦଶ ଦିଶେ। ମୁହିଁ ଧାରଣ କରି ଏବେ ମୁଁ ଯିବି ମାରି ସଙ୍କଟୁ ପୃଥିବୀ ଉଦ୍ଧାରି।
ଧର ଏଟା। ଆପଣଙ୍କର ତ ବହୁତ କ୍ଲିୟର ଆସୁଛି, ମୋର ଏତେ ଆସୁନି ଆଜ୍ଞା।
ନିମନ୍ତେ କୃଷ୍ଣର ବଚନେ ବ୍ରହ୍ମାଦି ସର୍ବ ଦେବ ଗଣେ ନମିଲେ ଗୋବିନ୍ଦ ଚରଣେ ନମି। କୃଷ୍ଣ ବଚନ ଧୀରେ ହରି ଗଲେ ସେ ଯାହାର ପୁରୀ। ଏବେ ହୋ ଶୁଣ ନରପତି, ଅଦ୍ଭୁତ ଗୋବିନ୍ଦର ଗତି। ଏ ଭୂମି ଗଗନ ଜନ୍ମ ଦିଶେ ଘୋର ଅଦ୍ଭୁତ ଜଗତପତି, ଘୋର ଅଦ୍ଭୁତ ଜଗତେ, ଘୋର ଅଦ୍ଭୁତ ଜଗତେ, ଅଦ୍ଭୁତ ଜଗତ ଦିଶେ ଘୋର ଅଦ୍ଭୁତ ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ, ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖି ଚଳି ଚକ୍ରପାଣି ଦିଶନ୍ତି ବୋଧ ଜନେ ଆଣି, ଦିଶନ୍ତି ସାଧୁ ଜନେ ଆଣି, ଦିଶନ୍ତି ସାଧୁ ଜନେ। ଦେଖ ଉତ୍ପାତ, ଦେଖ ଉତ୍ପାତ ଘୋର ବନ, କିୟ ବା ପଡ଼ିବ ପ୍ରମାଦ ଘୋର। ଦେଖ ଉତ୍ପାତ ଘୋର ନାଦ, କିୟ ବା ପଡ଼ିବ ପ୍ରମାଦ। ବ୍ରହ୍ମାଣ୍ଡ ସାପ କୃପାନଳ ସେ ଦହିବ ଯଦୁକୁଳ। ସେ ବିପ୍ର ସାପ ଭୟ ଉଭୟ ଦେଖି ପାଶେ ଭୟ ନାହିଁ ବିପ୍ରସାପ। ଏଣେ ଏଣେ ଦ୍ୱାରକାପୁରେ ଦାସ, ଏଣେ ଦ୍ୱାରକାପୁରେ ବାସ, ଆମ୍ଭର ହୁଅଇ ବିଶ୍ୱାସ।
ପ୍ରଭାସ ତୀର୍ଥେ ଚାଲ ଯିବା, ପ୍ରଭାସ ତୀର୍ଥେ ଯହିଁ ସକଳ ତୀର୍ଥ ସେବା,
ଚାଲ ଯିବା, କହି ସକଳ ତୀର୍ଥ ସେବା।
ଦଣ୍ଡେ ବିଳମ୍ବ ନ କର। ଦେଖ ଉତ୍ପାତ ଭୟଙ୍କର, ପୁଣି ବୋଲନ୍ତି ଚକ୍ରପାଣି,
ପୁଣି ବୋଲନ୍ତି ଚକ୍ରପାଣି,
ଆମେ ପୁରାଣେ ଅଛୁ ଶୁଣି,
ଆମେ ପୁରାଣେ ଅଛୁ ଶୁଣି।
ବ୍ରାହ୍ମଣ ସାପେ ସେ ପୁଣି ବ୍ରହ୍ମ ବାକ୍ୟେ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା।
ଆମ୍ଭେ ସେ ତୀର୍ଥେ କରି ସ୍ନାନ। ବ୍ରାହ୍ମଣେ ଦେବା ମହାଦାନ।
ହରିବୋଲ।
ପିତୃ ପୋଷିବା ପିଣ୍ଡ।